ବ୍ୟାଚ୍ ଫିଷ୍ଟ ପାଇଁ ଆମ ସାଙ୍ଗମାନେ ସବୁ ପଳେଇ ଆସିଲେଣି, ଖାସ କରି ଲିପା। ଲିପା ଅଛି ନା ଅଛି। ଆଉ ସେପଟେ ଛତର ଖିଆ ଦିଟା ଅଛନ୍ତି।
ଏମିତି କଣ?
ସ୍ୱାଧୀନ, ସ୍ୱାଧୀନ, ଇଏ ହଉଛି ଆମ ସାଙ୍ଗ ସ୍ୱାଧୀନ, ଯିଏକି ଏବେ ଏବେ ଆର୍ମିରେ ଜଏନ୍ କରିଛି। ଆଉ ଇଏ ହେଲା ପିଙ୍କନ, ଯିଏକି ବହୁତ ବର୍ଷ ପରେ ଦେଖା ହଉଛି। ଆଉ ଇଏ ହେଲା ଟୁବୁଲା, ଯେ ବୁଲୁଛି ଆଉ ଏପର୍ଯ୍ୟନ୍ତ ଗାଧେଇନି। ଇଏ ପିଆଜ ଛଡ଼ା ଡିପାର୍ଟମେଣ୍ଟରେ ରହିଛି। ଆଉ ଆସୁ ଆସୁ ଖାଉଛି।
ସକାଳୁ କିଛି ଖାଇନି।
ହଁ, ଖା। ବହୁତ ସମୟ ପରେ ଆସି ଆମ ଲାଷ୍ଟ ଲିପା ପହଞ୍ଚୁଛନ୍ତି, ଚୁମି ପହଞ୍ଚୁଛି। ଆଉ ସେପଟେ ସେ ତାର ଆସି ତାର କିଛି କାମ ନାହିଁ। ତା ଗୋଟେ ପୁଅ ନେଇ ଆସିଛି, ସେ ପୁଅ ସେ ବସି କହୁଛି। ପୁଅ ତାର ମୁଣ୍ଡରେ ହାତ ଦେଇଦେଲା। ଏ ଦିନ ପରେ ଦେଖାଉଛି କେତେ ଖୁସି।
ଶାଳୀ ଭେଣେଇ ଖୁଆ ଖୁଇ ହଉଛନ୍ତି ଲୋ ମା। ମତେ ହେଲେ ଟିକେ ଖୋଇ ଦେଇଥାନ୍ତା। ସାଙ୍ଗଟାକୁ ନ ଖୋଇ କୋଉଠି ଭେଣେଇକି ଯାଇ ଖୋଇ ଦଉଛନ୍ତି। ଅନା, କିନ୍ତୁ ଭେଣେଇକି ଖୁଆ ହଉଛି ଦେଖେ।
ଆଉ ଖାଇବ ନା ଭୋକି ଆସୁନି।
ମୁଁ କଣ ମଇଁଷି ନା କଣ? ଏତେ ଖାଇନି, ଇଏ କଣ କରିଦଉନୁ?
ଅଳ୍ପ ଅଳ୍ପ ଖାଉନୁ, ଡେଲି ଡେଲି ସବୁ ଖାଇଦେବୁ।
ଖାଉନୁ।
ଖାଇବିନି।
ତୁ ଟିକେ ଖୋଇଦେ, ତୁ ଟିକେ ଖୋଇଦେ ତାକୁ, ତୁ ଟିକେ ଖୋଇଦେ।
ହାତ ଦେଖୁନୁ, କାଳିଆ କାଳିଆ।
ଲୋ ବାପ।
ସକାଳୁ ଉଠି ମାମୁଁ ଖାଉନୁ।
ଆଉ ଖା, ମୁଁ ନେଇଯାଉ ତଳକୁ। ଆଉ ଖାଇବୁ, ନେଇଯାଉଛି।
ଏ ଚୁବୁଲା ବାଟ, ଚୁବୁଲା ବାଟ ପୁରା। ତମେ ତ ବ୍ଲଗ୍ କରିବା ଛାଡ଼ିଦେଲ, ମାମା ତାର ବ୍ଲଗ୍ ଆରମ୍ଭ କରିଦେଲା।
ହଉ କର, ଭଲ କଥା।
ମୁଁ କହିଲି ମାମା ବ୍ଲଗ୍ ଛାଡ଼ିଲା ନା, ତମେ କିନ୍ତୁ ବ୍ଲଗ୍ ଛାଡ଼ିଦେଲ।
ଝିଅ ପିଲା ସବୁ ଯାଇକି ବସି ତଳେ ଗପ ମାରୁଛନ୍ତି। ଏଠି ପୁଅ ପିଲା ଦି ଜଣ କାମ କରୁଛନ୍ତି। ଜଣେ ଚାଉଳ ଦଉଛି, ଆଉ ଜଣେ ତାକୁ ପାଣି ଯୋଗଉଛି। କଣ କରେ, ଝିଅ ପିଲା ସବୁ କୁଡ଼ିଆ ହେଇଗଲେଣି। ଆଉ ନା, ମୁଁ ତମ ସାଙ୍ଗରେ ନାହିଁ, ଭିଡ଼ିଓ କରୁଛି। ମୁଁ କୁଆଡ଼େ ଯାଇଛି। ଆଜିର ଆମର ରୋଷେଇ ଦାୟିତ୍ୱରେ ଅଛନ୍ତି ସ୍ୱାଧୀନ। ସେ ଆର୍ମି କ୍ୟାମ୍ପରୁ ଫେରିଛନ୍ତି ବର୍ତ୍ତମାନ ପାଇଁ। ରହିଯା। ଇଏ ଆମର ଧୁଆ ଧୁଇ ସରି ଚାଲିଲା, ରୋଷେଇ କରିବ। ସବୁଠୁ ବେଶୀ କଷ୍ଟ କରୁଛି ଟୁବୁଲା, ସବୁଠୁ ବେଶୀ କଷ୍ଟ। ଆଉ ଆମ ପୁଅ ପିଲା ସାଙ୍ଗେ ନାହାନ୍ତି, ଯେତେ ଜଣ ଅଛନ୍ତି କଷ୍ଟ କରି କରୁଛନ୍ତି। ଆଉ ଏଇଠି ଗୋଟେ ଖେଳ ହବ।
କଡ଼ା ଧରିବି, ଲୁଣ ଆଉ ପକେଇବି?
କଣ ରୋଷେଇ ବସେଇ ଆସନ୍ତି, ଉଠ, ମୁଁ କରୁଛି। ସ୍ୱାଧୀନ ସଫଲ ସରୁନି, ସଫଲ ଖାଉଛି, ଆଡ଼େ ଗୋଳଉଛି।
କିଏ କହିଲା?
ଭାତ ହେଇଯିବ।
ଏତିକି ଭାତ।
ଏତିକି ଭାତ।
20 ଜଣ ନାହାନ୍ତି, ଇଏ କେତେ କେଜି ଚାଉଳ ପଡ଼ିଛି?
2.5 କିଲୋ।
2.5 କେଜି, 2.5, 3 କେଜି, 4 କେଜି ଭଳିଆ। ମୁଁ ସେ ଭାବୁଥିଲି
150, 150 କରୁନ, ବେଶୀ ନ କଲେ। ଭଲ ହେଇତ ସ୍ୱାଧୀନ।
ଇଏ ଦି ଜଣ ବସି ଖାଇଲେ ଆଗେ।
ସ୍ୱାଧୀନ।
ସବୁ ସରିଥିଲେ ଖାଇଦବ। ଭୋକ ଲାଗିଲାଣି ଲିପା, ସେ ଖାଇଦବ ବସି ଆଗେ। ତୁ ଖା ଖା, ମୁଁ ଖାଇବିନି। ବର୍ତ୍ତମାନ ପାଇଁ ଛୁଆ ଖେଳି ଖେଳି ଆଇଲେ ଆମର ଗୁଣ୍ଡ। ସିଏ ମୁଁ ସେ କଥା କହୁଛି, କେତେ ହଇରାଣ ହଉଛି ପିଲାଟା। ତା ପୁଅ ତାକୁ ଲିପଷ୍ଟିକ ବି ଲଗେଇ ଦଉନି। ଦେଖିପାରୁଥିବେ ଏଇ ପିଲା ଜଣକୁ। ଏଇ ହେଲା ତା ପୁଅ ଗୁଗୁଲୁ। ତ ମମି ଲିପଷ୍ଟିକ ଲଗେଇବ?
ନା।
ଲଗେଇବନି?
ଲଗେଇଲେ ମମି ଚିହ୍ନି
ହଉ, ମମି କି ଚିହ୍ନିବ। ପିଲାଗୁଡ଼ା ସବୁ ଭୋକ କଲାଣି, ଆସି 3ଟା ଉପରେ ହେଇଗଲାଣି, ଖାଇନାହାନ୍ତି ସବୁ। କଣ କରିବେ, ଅପେକ୍ଷା କରୁଛନ୍ତି ରୋଷେଇ ସରିବ। ଆଉ ଆମର ଯୋଉ ସବୁ କୁଡ଼ିଆଣି ଝିଅ ପିଲା ବାହା ସାଙ୍ଗେ, ସେ କେମିତି କଣ ସଂସାର କରୁଛନ୍ତି କେଜାଣି। ରୋଷେଇ କରିବା କଷ୍ଟ ହଉଛି, କିନ୍ତୁ ଆମେ ଘରେ ରୋଷେଇ କରିକି ଅଛୁ, ଏଠି ରୋଷେଇ କରିବୁ।
ଏଠି ପୁଅ ପିଲା ରୋଷେଇ କଲେ ଭଲ ଲାଗିବ।
ପୁଅ ପିଲା ଭଲ ଲାଗେ। ସ୍ୱାମୀ ମାନଙ୍କୁ ନେଇ ହେଲେ ରୋଷେଇ କରିଥାନ୍ତେ।
ଆସିଲେ ନା ଆଉ।
ସବୁଠୁ ବଡ ରୋଷେଇଆ ଯିଏକି କଣ ଖଡ଼ିକା ଧରି ଚାଲୁଛନ୍ତି।
ଉଠି ପଇଲୁ। ଉଠି ପଇଲୁ।
ଗୋଟେ ସାଙ୍ଗେ
ଆରେ ଇଏ ଦି ଜଣ କଣ କୂଳ ଟୁପା, ତମେ କହିଲୁ ଗାଧେଇବୁ। ଜଣେ ଧରିଛି, ଆଉ ଜଣେ ପକାଅ।
ଗରମ କରି କମିଯାଉଛି।
ଏଇଠି ପବନ ବାଜୁଛି ନା ଏଇଠି। ମିଳିବା ପାଇଁ ଗୋଟେ ଆଇଛି, ତା ଛଡ଼ା ଆଉ କିଛି ନୁହଁ।
କିଏ?
ହଁ, ଲିପା ଖାଲି କହୁଛି ମୁଁ ଖାଇବି। ନା ନା, ପାମ୍ପଡ଼ ଖାଇବୁ ନା। ତାପରେ
ପାମ୍ପଡ଼ ପାମ୍ପଡ଼।
Salad salad.
ଚୁଙ୍ଗୁଡ଼ିଟା ବାକି ରହିଗଲା।
ତୁ କହିବୁ ଆଉ।
ମୋର ଦହି ସାଲାଡ।
ସେ କହୁଛି ର, ଏଇ ତ ପାମ୍ପଡ଼ ଖାଇବାରେ ବ୍ୟସ୍ତ।
ଆରେ ମାମା, ତୋର ଏଇଟା ଆଇଫୋନ ଷ୍ଟିକର ଲାଗି।
ସେ ପୁରା ଭିଡି ଭାଡି ହେଇ ପାମ୍ପଡ଼ ଖାଇ ବୋଲି ଭିଡି ଭାଡି ହେଇକି ରହିଛି। ଦେଖ ତାକୁ, ପାମ୍ପଡ଼ ଖାଇ ବୋଲି ଭିଡି ଭାଡି ହେଇକି ରହିଛି। ଆଉ ଜଣେ କହୁଛି ମୋ ସ୍ୱାମୀର ପସନ୍ଦ, ମୋର ପସନ୍ଦ। ଆମ ସ୍ୱାମୀ ସ୍ୱାମୀ କହିଲେ, ଆରେ ଡଲି, ତୁ କଣ କଲେ ଖାଇବାରେ ବ୍ୟସ୍ତ, କାମ କରେ।
ଆଉ ତମେ ବି ଟିକେ ଖାଅ, ଆମକୁ ବହୁତ ବଢିଆ ଲାଗିବ।
ଚିକୁ, ଚିକୁ, ରହିଦେ, ଡାକୁଛି। କଣ କରୁଛ ରେ? କରୁଛ କଣ? ସେ ପେଟିରେ କଣ ଭାଇ? ସାଲାଡ ସାଲାଡ। କଣ କରୁଛ ତମେ ଦି ଜଣ? ଛେଲିକି କାଟି କାଟିଦିଅ, ଡାଇରେକ୍ଟ କାଟିଦିଅ। ଏପଟେ
ଇଏ ଆମର ପତ୍ର ବଣ୍ଟାଳି।
ଏଇପଟେ।
ଇଏ ଆମ ଭାଉଜ, ଆମର ଭାତ ବଣ୍ଟାଳି।
ଏଠି ସବୁ ଖାଇବାକୁ ବସିଲେ। ଆମେ ସବୁ କାମ କରିକି ଆମ ଗୋଡ଼ ହାତ ବିନ୍ଧିଲାଣି। ଏସବୁ ଖାଇବାକୁ ସବୁ ବସି ଯାଇଛନ୍ତି। ବାହାସାହା ହେଇକି ସେଟା ବଡ଼ ଗଡ଼ ଜିତି ଯାଇଛନ୍ତି। ଆଉ ଇଏ ଖାଲି ଫୋନରେ ଗପୁଛି, କାଟିଦେଲା ଫୋନ ଦେଖିକି। ଆଉ ଇଏ ପୁଅ ପିଲା ସବୁ ବସିକି ନାଟକ କରୁଛନ୍ତି, ବାଡ଼ିରେ ବସି ଖାଇବେ। ବସ, ସମସ୍ତେ ବସିଲେଣି, ବସ। ମୁଁ ବସିବି, ପିଲା ସବୁ ଆସନ୍ତୁ। ଇଏ ସବୁଠୁ ଭୋକିଲା ଲୋକ ଏଇ, ତାକୁ ପ୍ରବଳ ଭୋକ ହେଲାଣି, ଖାଇଲାଣି। ଇଏ ବି ଖାଲି ଫୋନରେ ଗପିବା ପାଇଁ। ଆଉ ଇଏ ତା ଝିଅଟା ଧରିଛି, ଖାଇପାରୁନି ବିଚାରି, କଣ କରିବ? ତୁ ଖା ଖା, ସମସ୍ତେ ଆସନ୍ତୁ ଖାଇବ। ଆଉ ଭାଉଜ ବସ ବସ। ଇଏ ଏମାନେ ସବୁ ଆବସେଣ୍ଟ ଅଛନ୍ତି, ଆସିବେ ନା। ଏପଟରେ ତା ପୁଅ ମନା କରିଥିଲା ଖାଇବୁ ନା, ତଥାପି ସେ ବସି ଖାଇଲେଣି। ତୁ ଆମ ସୁମି ଟିକେ ଭଲ ଖା, ଆମେ ଖୋଇଦେବୁ ତୋତେ। ତୁ ଟିକେ ଅଲଗା ପ୍ରକାର ଲୋକ ତ, ସେଇ ଲାଗି। ଡଲି, ତୁ ଖାଉନୁ ଟିକେ, ଖାଇବି ମୋଟା ସୋଟା ହ। ବାହାଘର ଏବେ ବର୍ଷ କାଇଁ ଏମିତି ହଉଛି? ଆରେ ଲୁଣ ନେବ, ଲୁଣ। ପଛରେ ଆଉ କିଛି ଦିଆହବ ନା, କେବଳ ପାଣି ଦିଆହବ, ଆଉ କିଛି ଦିଆହବ ନା। କୁନି ତ।
ତାକୁ କିଛି ନାହିଁ, ଇଏ ବାପ।
ଖାଇବା ଷ୍ଟାର୍ଟ। କେମିତି ଲାଗୁଛି ଖାଇବା? କେମିତି ହେଇଛି? ସ୍ୱାଧୀନ ଭଳିଆ ହେଇଛି, ପୁରା ସ୍ୱାଧୀନ। କେମିତି ତମ ଦେହ ଭଲ ଲାଗୁନି କହୁନା? ଲିପା, କେମିତି ହେଇଛି? ତମ 3 ଜଣ କେମିତି ଲାଗୁଛି? ରେ ବାବା, ହୁକି କିଛି ଖାଇକି ଜାଣିପାରୁନି ଟେଷ୍ଟ ଫେଷ୍ଟ ନା କଣ?
ମାଉସୀ, ବଢିଆ ହେଇଛି।
ପୁରା ବଢିଆ। ଲାଲି କେମିତି ହେଇଛି? ଲାଲି ତ ଆଇଁଷ ଖାଉନି ତାର।
ଆଉ କଣ କହିବି କହ?
ଇଏ ଆମର ଜୋଇଁ ପୁଅ ଦି ଜଣ। ଏ ଆମ ରୋଷେଇଆ ସ୍ୱାଧୀନ। ସମସ୍ତେ ଭଲ ହେଇଛି। ଆଉ ମୁଁ ତ ଖାଇବାରେ ଥୁଆ ହେଇଛି।
ଇଏ ଖାଉଥିଲା କି?
କହୁଛି ଖାଉଥିଲା କିଏ?
ମାମାକୁ ଚୁଙ୍ଗୁଡ଼ି ଦିଆ ହେଇନି, ସେଥିଲାଗି ସେ ମାନେ କହୁଛି କି ମତେ ଚୁଙ୍ଗୁଡ଼ି ଦିଅ। ହଉ ହଉ, ନିଅ ନିଅ। ବସ୍ ବସ୍, ସେ ଆଉ ଜଣେ କିଏ ପିଲା ଆସିବେ ପରା। ଏ ପିଲାଟି ବହୁତ ଲେଟ୍ ଆସିଲେ। ନିଅ ନିଅ।
ଉଠି ଦେ, ହୁକେ ହୁକେ। ନା, ସେ ଉଠି ଯେତେ ପାଖରେ ଖାଇବାକୁ। ଟୁବୁଲା, ଏଇ ଟୁବୁଲା, ତୁ କୁନି ସାଙ୍ଗରେ ଖାଇବା କଥା। କଦଳୀ ପତ୍ରରେ ଖାଉଛି। ହଁ ବାପ, ଏଇ ଏଉଠୁ ଏଉଠୁ ନେଇ ଖୋଇଦେ ତାକୁ। ଏ ଖାଇବ ବୋଲି ତାକୁ ନଉନି। ଏଇ ନିଅ, ମୋର ପାମ୍ପଡ଼ ଟିକେ ତାକୁ କହିଦେ। ଏଇ, ତୁ ଚିକେନ ନେଲେ ଖାଇଲୁ, ଖାଇଦେବୁ ନା? ନା ଖା, ମୁଁ ଖାଇପାରିବି ନା। ଆଁ? ଆରେ ମୁଁ ଧରି ନଥିଲି, ଯୋଉ ସବୁ ବଢା ହେଇଥିଲା ସମସ୍ତ ପାଇଁ, ମୋର ଖାଲି ପ୍ଲେଟ୍ ଥିଲା, ମୁଁ ସେଥିପାଇଁ ଥୋଇଥିଲି। ହଁ, କାହିଁକି ମୁଁ ଏତେ ଖାଇବି ନା କଣ? ତ ମୁଁ ଗୋଟେ ରାଜନୀତି କହୁଛି। ଏଇ ଗୁଣ୍ଡ ଖୋଇଲେ ତା ପୁଅ ମାରିବ ତୋତେ। ଏମିତି କହି ତ ଯା ବେ ଉଦ୍ଧତ। ଆରେ ଏଇ ଏଇ। କେବେ ତ। ହଁ, ଚାଲ ଷ୍ଟାର୍ଟ କର।
ମତେ କଣ ତମ ପିଲାଙ୍କୁ ଦେ।
ଚିକୁ ଚିକୁ ଭିଡ଼ିଓ କର।
ଥଣ୍ଡା ଥଣ୍ଡା ପବନ ହଉଛି।
ମାମା ମାମା।
ଲେଖା ହେଇନି। ହଁ, କରିଛି କରିଛି। ହବ। ଏବେ ହେଲା, ଏବେ ହେଲା। ହୁଁ।
ଗ୍ରୁପ ଫଟୋ ନେବି।
ଚାଲ ଯିବା।
ଲଗା ନା, ଲଗା ନା, ଯିବ ଦୂର ବାଟ କାଇଁ ଲଗା।
ଚିକୁ ଚିକୁ ସେଠି ଯାଉ, ଗ୍ରୁପ ଫଟୋ, ଗ୍ରୁପ ଫଟୋ।
ଏପା ଠିଆ ହଉନ, ଠିଆ ହବ।
ନା, ଇଏ ନୁହଁ।
କଣ କରିବି? ଭିଡ଼ିଓ କରିବି।
ନା ଲଗା ନା, ଭାଇ ନା ଲଗା ନା।
ଭାଇ ଲଗେଇବି। ଭାଇ।
ଏବେ ମୋବାଇଲ ଚିକୁଆଇ।
ସେ ଡାକ ଲାଗୁଛି।
କଣ ହେଲା, ଯାଉଛ? ବହୁତ ଆଉ କିଛି ଦିନ ପରେ ଦେଖା ହବ ଆଉ ପୁଣି ଆଉ ଗୋଟେ ଫିଷ୍ଟିରେ, ଆଉ ଗୋଟେ ଫିଷ୍ଟି। ହଁ, ଯା ଟୁପୁଲା ଯିବୁ ଛାଡ଼ିବାକୁ।
ବୁଲେଇବାକୁ ପଡ଼ିବ।
ପ୍ରେମୀ ଯୁଗଳ, ଏକ୍ସ ପ୍ରେମୀ ଯୁଗଳ। ହଉ, ବାଏ ବାଏ ସାଙ୍ଗ। ଗାଡ଼ିଟା ବୁଲା ଆଗେ।
90 ନା 60?
60 album queen. Bye bye. ହଉ, ଯା, ଚଲେଇକି ଯା।
କୁନି ଯାଉଛୁ କୋଉଠି ଆଲୋ? ଶ୍ୱଶୁର ଘରକୁ। ମୁଁ କୁନି କଣ କରିବି କହିବି, ସବୁ ସରି, ସବୁ ହିଲ୍ ଫିଲ୍ ପିନ୍ଧି କାହାକୁ ବାଡ଼େଇବୁ ନା।
Bye bye.
Love you.
ଆଇଲେ, ତାଙ୍କୁ ସବୁ ବିଦାୟ ଦିଆ ହଉଛି। ଆସ୍ତେ ଆସ୍ତେ ସବୁ ଆଉଛନ୍ତି ରାସ୍ତା ପାଖକୁ। କଣ କହି କହି ଆଙ୍ଗୁଳି ଫାଙ୍ଗୁଳି ଦେଖେଇକି ଆଉଛି। ନା ନା।
ଆସୁଛି ବିଦାୟ ନେଇକି।
କୋଉ ଅକଲେ ଖାଇବି ଦେ, ଫୋପାଡ଼ି ଫୋପାଡ଼ି ଦେଇ ପଳେଇବ କି ଭେଜିଟେବଲ। ଲାଷ୍ଟକୁ କହିଦେବ, ପଳେଇଯିବ ଆଉ ଭାବି କହିଲି। ସାର୍ ଅନେଇଛନ୍ତି। ଆସ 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 ଆସ। କାଲି ଯାଉଛୁ, ପୁଣି କେବେ ଦେଖା ହବ? କେବେ ଦେଖା ହବ? ଆଉ ତୋ ଝିଅକୁ ନେଇ ଯା, ସନ୍ଧ୍ୟା ହେଇଗଲା। ଯାଅ, ବସୁନୁ।
ଦି ଜଣ ଗାଡି ଏକା ସାଙ୍ଗରେ ଦି ଜଣ ଠିଆ ହେଇଗଲେ। ଆଗକୁ ଟିକେ କର, ସେ ଦି ଜଣ ଠିଆ ହେଇଗଲେ ସେ ଦିଟା କ୍ୟାମେରା ହେଇଯିବ।
Bye bye. ଆଗକୁ ପଳେଇ, ଆଗକୁ।
ଏ ଶ୍ରୀନିବାସ।
ପିଇ ଦେଇଛନ୍ତି, ପିଇ ଦେଇଛନ୍ତି। ହଉ ହଉ, ଯା।
ମମି ଯିବନି, ରହିବ।
ଭିଡ଼ିଓ କରିବି ନା ତ ଯାଉଛୁ, ପୁଣି ଦେଖା ଲାଷ୍ଟ କହୁଛି। ଖୁସି ଦେଖେ ଯିବ। ହଉ, ବାଏ। ହଉ। ଆମର ଏବେ ଫିଷ୍ଟ ସରିଯାଇଛି, ଆମେ ଏବେ ଚାଲିଲୁ ଘରକୁ ଯିବାକୁ। ପିଲାଙ୍କର ଟିକେ ଟିକେ ମନ ଦୁଃଖ ହଉଛି ଆଉ।
ଇଏ ହଉଛି ଆମ ମାମା।
ଆଜ୍ଞା, ମନ ଦୁଃଖ ହଉନି, ଆଉ କେତେ ଦିନ ପରେ ପୁଣି ଦେଖା ହବ। କିଛି ଫିଲିଙ୍ଗସ୍ ନାହିଁ କାହାର। ଲାଷ୍ଟ କାନ୍ଦିଲା। ଆଗକୁ ଆସୁନା, ପଛ କାହିଁକି ଆସ, ଆଗକୁ ଆସ। ହଉ, ଆମେ ଚାଲିଲୁ ଏଥର, ବାଏ ବାଏ ସମସ୍ତଙ୍କୁ। ଚାଲିଲୁ ଆମେ। ଆମ ବ୍ୟାଚ୍ ଫିଷ୍ଟ ସରିଲା ପରେ ଆମେ ଏକା ଚାଲିଲୁ ବୁଲିବାକୁ। ଏପଟେ ଆଗରେ ଯାଉଛନ୍ତି ଆଉ ତିନି ଜଣ ଆଉ।
ମାମା ଲୋ, ଏମିତି କହ, ଇଏ ହଉଛି ସାରଙ୍କ ପୁଅ, ମାନେ ମୋ ପୁଅ।
ନୋ ନୋ, ଆମେ ସବୁ ସାଙ୍ଗ ସାଙ୍ଗ, କେହି ଗର୍ଲଫ୍ରେଣ୍ଡ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ପେଣ୍ଠରେ। ଏବେ ଟାଇମ୍ ହେଉଛି 7ଟା। 7ଟା ବେଳେ ଆସି ପହଞ୍ଚିଗଲୁ। ଫିଷ୍ଟି ଫିଷ୍ଟି ସାରିକି ଏ ବୁଲାବୁଲି କରିକି ଯିବୁ ଆଉ ସି ବିଚ୍ରେ। ଆଉ ଇକୋ ରିଟ୍ରିଟ୍ ବି ଅଛି, ତ ସେଟାକୁ ବି ଦେଖି ଦେଖି ଯିବୁ ଆଉ ଏକାଥରେ ଦୁଇ ଦୁଇଟା ଫାଇଦା। ଆଉ ଆମେ ଭାବିଥିଲେ ଥିବ ବୋଲି ନା, ଆମେ ହେଲେ ଉଠିଯିବ ବୋଲି ଅଛି। ଆଉ ଚାଲ। ଇକୋ ରିଟ୍ରିଟ୍ ତ ଆମକୁ ଭିତରକୁ ଛାଡୁନାହାନ୍ତି, ଆମେ ବାହାରୁ ବାହାରୁ ଫଟୋ ଉଠାଉଛୁ। ଆସୁନା ସମସ୍ତେ।
ସେଇ ସାଇଡରେ ଯିବ।
ସେଇ ସାଇଡରେ ଯିବା ହେଲା, ଲାଇଟଟା ପଡ଼ିବ ନା ସେଇଠି, ସେଇଠି ବସିବା। ଚାଲିଲୁ।
ଶିଶୁବାଳା ସବୁ ଚଳିବ, ରାତି 12ଟା ରାତିରେ ଗଲେ ବି ଚଳିବ।
ହଁ, ମୋ ବୋଉ ମତେ କହିବ ଆଉ ଘରକୁ ବସିବୁନି। ଏଇଠି।
ଏଇଟା ବୁଲାବୁଲି ସରିଲା, ଆମେ ଏବେ ଘରକୁ ଚାଲିଲୁ।
କୁକୁର କଥା।
ସେ ଆସିଲା ସେପଟେ ଟୁବୁଲା।
ଚାଲ ଚାଲ ମାମା।
ମାମା, ମାମା।
ମାମା, ଗାଡ଼ି ଷ୍ଟାର୍ଟ କର।